ମୃତ୍ୟୁକୁ ଡାକୁଛି ଜାତୀୟ ରାଜପଥର ସର୍ଭିସ୍ ରୋଡ୍। ପ୍ରତିଦିନ ଘଟୁଛି ଭୟଙ୍କର ଦୁର୍ଘଟଣା, ଯାଉଛି ଧନଜୀବନ। ବାରମ୍ବାର ଅଭିଯୋଗ ପରେ ବି ନୀରବ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଆପଣ ଦେଖୁଥିବା ଏ ଖାଲଖମା ଭର୍ତ୍ତି ରାସ୍ତା କୌଣସି ଗାଁ ଗହଳିର ନୁହେଁ, ବରଂ ପଶ୍ଚିମବଙ୍ଗର କୋଲକାତାରୁ ଚେନ୍ନାଇ ପର୍ଯ୍ୟନ୍ତ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥର ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତ ଅଞ୍ଚଳ। 2 ବର୍ଷ ତଳେ ଏହି ସୀମାନ୍ତରେ ଥିବା ଜଳି ଶଙ୍ଖର ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲା। ଏଥିପାଇଁ ଜାତୀୟ ରାଜପଥକୁ ବନ୍ଦ କରି ଯାତାୟାତ ପାଇଁ ସର୍ଭିସ୍ ରୋଡ୍ ନିର୍ମାଣ କରାଗଲା। ହେଲେ ଦୀର୍ଘ 2 ବର୍ଷ ଧରି କ୍ରମାଗତ ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ସର୍ଭିସ୍ ରୋଡ୍ ଏବେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ନାଭାଲ ଛକରୁ ଲଙ୍ଗଳେଶ୍ୱର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏମିତି ଯେ ପ୍ରତିଦିନ 4ରୁ 5ଟି ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି।
କିଏ ହେଲେ କିଛି କରୁନାହାନ୍ତି ରାସ୍ତାକୁ। ମାନେ ବର୍ଷା ଦିନ ଦେଖ ଅବସ୍ଥା କେମିତି ରାସ୍ତାର, ଗାଡ଼ି କେମିତି ଯିବ, ଲୋକ ମରୁଛନ୍ତି ବହୁତ, ଆକ୍ସିଡେଣ୍ଟ ବହୁତ ହେଉଛି। ଆଉ ଆମର ଗାଁକୁ ବି ପ୍ରୋବ୍ଲେମ୍ ହେଉଛି, ଛତ୍ରଗଡ଼ ଆମ ଗାଁ ବହୁତ ଅସୁବିଧା ହେଉଛି ଆମ ଗାଁକୁ।
ଯାତାୟାତ କରୁଛନ୍ତି ରାସ୍ତା ବହୁତ କଦର୍ଯ୍ୟ ରାସ୍ତା ଆଜ୍ଞା। ଗାଡ଼ି ନାରାୟଣ ଛକରୁ ନାଭାଲ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହେଇଯାଉଛି। ଲୋକ ଯିବା ଆସିବା ବହୁତ କଦର୍ଯ୍ୟ ପାଉଛନ୍ତି ଆଜ୍ଞା। ବହୁତ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଇକି ବହୁତ କ୍ଷତି ହେଲାଣି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ନା ଶଙ୍ଖ ପୁନରୁଦ୍ଧାର କାମ ସରୁଛି, ନା ସର୍ଭିସ୍ ରୋଡ୍ ମରାମତି କରାଯାଉଛି। ଏହି ବାଟ ଦେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ଅନ୍ୟାନ୍ୟ ମନ୍ତ୍ରୀ ଓ ବିଧାୟକ ନିୟମିତ ଯାଆସ କରୁଥିଲେ ମଧ୍ୟ ରାସ୍ତାର ଦୁର୍ଦ୍ଦଶା ଉପରେ କାହାର ନଜର ପଡୁନାହିଁ। ଅନ୍ୟପଟେ ସର୍ଭିସ୍ ରୋଡ୍ ରାଜପଥ ପାଲଟିଥିବାରୁ ରାସ୍ତା କଡ଼ରେ ଥିବା ଘର ଲୋକ ଦୁର୍ଘଟଣା ଭୟରେ ବାହାରକୁ ବାହାରି ପାରୁନାହାନ୍ତି।
ଖାଲ ହେଇଗଲାଣି। ଖାଲରେ ଆଜି 2 ଜଣ ପଡ଼ିଗଲେ। ମୁଁ ଯେତେବେଳେ ଆସୁଥିଲି 2 ଜଣ ପଡ଼ିଗଲେଣି, 2 ଜଣ ପଡ଼ିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲେ।
ଏ ସମସ୍ୟା କ'ଣ ପାଇଁ?
ଆଜ୍ଞା, ପ୍ରଶାସନର କିଛି ଦୃଷ୍ଟି ଅଭାବ ଯୋଗୁଁ ଏଇ ସମସ୍ୟାଟା ସୃଷ୍ଟି ହେଉଛି।
ସବୁ ଚେୟାରମାନେ ସବୁ ଯିବା ଆସିବା ଚିଲିକାଠୁ ଆମର ଖଲିକୋଟ, ଛତ୍ରପୁର, ବ୍ରହ୍ମପୁର, ଚେନ୍ନାଇ ମଧ୍ୟ ଯିବା ଆସିବା କରୁଛନ୍ତି। ଆର ରାସ୍ତାଘାଟର କୌଣସି ମାନେ ଆକ୍ସନ୍ ନେଉନାହାନ୍ତି।
ତୁରନ୍ତ ରାସ୍ତାର ମରାମତି ସହ ଶଙ୍ଖ ପୁନରୁଦ୍ଧାର କାମ ଶେଷ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତେବେ କେବେ ସରକାରଙ୍କ ନଜର ପଡ଼ିବ, କେବେ ଏଇ ଯେଉଁ ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତର ଜାତୀୟ ରାଜପଥ ମରାମତି ହେବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ଗଞ୍ଜାମ ଖଲିକୋଟରୁ Amar Sahu, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.